ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାହାରେ ବସିବେ ଏହି ଖେଳାଳି। ଦୁଇ ସ୍ପିନର, ତିନି ପେସର, ଏମିତି ରହିବ ଭାରତର ପ୍ଲେଇଂ 11। ତେବେ ସୂଚନା ଅନୁସାରେ ଚାମ୍ପିୟନ ଟ୍ରଫି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ବହୁ ପ୍ରତୀକ୍ଷିତ ଚାମ୍ପିୟନ ଟ୍ରଫି ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏଥର ଚାମ୍ପିୟନ ଟ୍ରଫି ପାକିସ୍ତାନରେ ଆୟୋଜିତ ହୋଇଥିବା ବେଳେ ଭାରତ କିନ୍ତୁ ତାର ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିବ। ଏପରିକି ଯଦି ଟିମ୍ ଇଣ୍ଡିଆ ସେମିଫାଇନାଲ ଓ ଫାଇନାଲରେ ପ୍ରବେଶ କରେ, ତେବେ ବି ପାକିସ୍ତାନ ଯିବ ନାହିଁ। ଦୁବାଇରେ ହିଁ ଫାଇନାଲ ମ୍ୟାଚ୍ ଖେଳାଯିବା ନେଇ ଆଇସିସି ଘୋଷଣା କରିଛି। ଟିମ୍ ଇଣ୍ଡିଆ ତାର ପ୍ରଥମ ମୁକାବିଲା ଫେବୃଆରୀ 20 ତାରିଖରେ ଖେଳିବ, ଯାହାକି ବାଂଲାଦେଶ ବିପକ୍ଷରେ ରହିଛି। ଭାରତୀୟ ସମୟ ଦିନ 2ଟା 30 ମିନିଟରେ ଆରମ୍ଭ ହେବ ଖେଳ। ତେବେ ବାଂଲାଦେଶ ବିପକ୍ଷ ପ୍ରଥମ ମ୍ୟାଚରେ କିଭଳି ରହିବ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ, ନଜର ପକାନ୍ତୁ। ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏଥିପାଇଁ 15 ଜଣିଆ ଦଳ ଘୋଷଣା କରିଥିଲା ବିସିସିଆଇ। ଏଥର ଦମଦାର ଟିମ୍ ପଡ଼ିଆକୁ ଓହ୍ଲାଇବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିଭଳି ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଭାବେ ଦଳରେ ସାମିଲ କରାଯାଇଛି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ। ସବୁଠୁ ବଡ଼ କଥା ହେଉଛି, ମହମ୍ମଦ ସିରାଜଙ୍କ ଭଳି ବୋଲରଙ୍କୁ ଦଳରେ ବାଦ ଦିଆଯାଇଛି। ଦୀର୍ଘ ଦିନ ଧରି ଆହତ କାରଣରୁ ଦଳରେ ବାଦ ପଡ଼ିଥିବା ମହମ୍ମଦ ସାମିଙ୍କୁ ମିଳିଛି ସୁଯୋଗ। କିନ୍ତୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ ସାମି। ତଥାପି ସାମି ଜଣେ ଅଭିଜ୍ଞ ବୋଲର, ତେଣୁ ତାଙ୍କୁ ଚାମ୍ପିୟନ ଟ୍ରଫି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ଏକ ପ୍ରକାର ନିଶ୍ଚିତ। ଅନ୍ୟପଟେ ଭାରତର ସବୁଠୁ ନିର୍ଭରଯୋଗ୍ୟ ବୋଲର ଜସପ୍ରୀତ ବୁମରା ଆହତ କାରଣରୁ ଚାମ୍ପିୟନ ଟ୍ରଫିରୁ ବାଦ ପଡ଼ିବା ଟିମ୍ ଇଣ୍ଡିଆ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏ କ୍ଷେତ୍ରରେ ସାମି ହିଁ ବୋଲିଂ ବାହିନୀରେ ନେତୃତ୍ୱ ନେବେ। ତାଙ୍କ ସହିତ ଅର୍ଶଦୀପ ସିଂ ଏବଂ ଷ୍ଟାର ଭାବେ ଉଭା ହୋଇଥିବା ହର୍ଷିତ ରଣା ବି ପ୍ଲେଇଂ 11ରେ ରହିବେ। ସେହିଭଳି ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ବି ରହିଛନ୍ତି। ମୋଟ ଚାରି ଜଣ ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରାଯାଇଛି। ଦୁଇ ଜଣ ବ୍ୟାଟିଂ ଅଲରାଉଣ୍ଡରରେ ରହିଥିବା ବେଳେ ଆଉ ଦୁଇ ଜଣ ବୋଲିଂ ଅଲରାଉଣ୍ଡରଙ୍କୁ ମିଳିଛି ସୁଯୋଗ। ଇନିଂସ ଓପନ କରିବେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଗିଲ୍ ଏବେ ଦମଦାର ଫର୍ମରେ ଥିବା ବେଳେ ଦୀର୍ଘ ଦିନ ପରେ ଫର୍ମକୁ ଫେରିଛନ୍ତି କ୍ୟାପ୍ଟେନ ରୋହିତ ଶର୍ମା। ସେହିଭଳି କୋହଲି ବି ଶେଷ ଦିନିକିଆରେ ଜଲୱା ଦେଖାଇଥିଲେ। 3 ନମ୍ବରରେ ଖେଳିବେ ରନ୍ ମେସିନ୍ ବିରାଟ କୋହଲି। ଆଉ ଇନ୍ ଫର୍ମ ବ୍ୟାଟର ଶ୍ରେୟସ ଆୟର 4 ନମ୍ବରରେ ବ୍ୟାଟିଂ କରିବେ ଏକ ପ୍ରକାର ସ୍ପଷ୍ଟ। ଇଂଲଣ୍ଡ ବିପକ୍ଷରେ ତିନୋଟି ଯାକ ମ୍ୟାଚରେ ଅର୍ଦ୍ଧଶତକ ହାସଲ କରି ଚୟନକର୍ତ୍ତାଙ୍କ ଫେଭାରିଟ୍ ହୋଇଯାଇଛନ୍ତି ଶ୍ରେୟସ। ଦଳରେ ଦୁଇ ଜଣ ୱିକେଟ୍ କିପରଙ୍କୁ ସାମିଲ କରାଯାଇଛି। ଲୋକେଶ ରାହୁଲ ଏବଂ ରିଷଭ ପନ୍ତଙ୍କୁ ମିଳିଛି ସୁଯୋଗ। ତେବେ ରାହୁଲଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରେ। କାରଣ ଦିନିକିଆରେ ରିଷଭ ପନ୍ତ ଏଯାଏଁ ନିଜକୁ ପ୍ରମାଣିତ କରିପାରି ନାହାନ୍ତି। ସେହିଭଳି ଚାରି ଜଣ ଅଲରାଉଣ୍ଡରଙ୍କୁ ସାମିଲ କରାଯାଇଥିବା ବେଳେ ତିନି ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କ ସମେତ ରବୀନ୍ଦ୍ର ଜାଡେଜାଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବାର ସମ୍ଭାବନା ଅଧିକ। ସ୍ପିନର ଭାବେ ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ଅନ୍ୟପଟେ ବରୁଣ ଚକ୍ରବର୍ତ୍ତୀ ବି ସ୍କ୍ୱାଡରେ ରହିଛନ୍ତି। କିନ୍ତୁ ତାଙ୍କୁ କେଉଁ ସ୍ଥାନରେ ଖେଳାଯିବ ତାହା ବି ରୋହିତଙ୍କ ପାଇଁ ଚିନ୍ତାର କାରଣ ହେବ। କାରଣ ଉଭୟ ଅକ୍ଷର ଓ ଜାଡେଜା ଏବଂ ଚମତ୍କାର ଫର୍ମରେ ଅଛନ୍ତି। ସେହିଭଳି ବୋଲିଂ ବାହିନୀ ନେତୃତ୍ୱ ନେବେ ମହମ୍ମଦ ସାମି। ତାଙ୍କ ସହିତ ଦୁଇ ଜଣ ଦ୍ରୁତ ବୋଲରଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ସେମାନେ ହେଉଛନ୍ତି ଅର୍ଶଦୀପ ସିଂ ଏବଂ ହର୍ଷିତ ରଣା। ଏହା ହେଲେ ବରୁଣ ଚକ୍ରବର୍ତ୍ତୀ ବାହାରେ ବସିବେ ନିଶ୍ଚୟ। ଯଦି ହର୍ଷିତଙ୍କୁ ବାହାରେ ବସାଯାଏ, ତେବେ ଯାଇ ବରୁଣଙ୍କୁ ସ୍ଥାନ ମିଳିବ।